ସବୁଠାରୁ ସିନେମାରେ ଇଣ୍ଟରେଷ୍ଟିଂ ଥିଲା ଅଶୋକ ଭାଇନାଙ୍କର ଯେଉଁ ଏଣ୍ଟ୍ରି, ସେ ଏଣ୍ଟ୍ରିରେ ଯେଉଁ ମାନେ ଯେତିକି ସିଟି ବାଜିଛି ସେଇଟା ମୁଁ ମାରିଛି। Thank you.
ଭାବିଥିଲେ ଅଶୋକ ପତି ଏମିତି ଗୋଟେ କ୍ୟାମେରାରେ ଆସିବେ ସାଙ୍ଗେ ସାଙ୍ଗେ?
ସେ ଜଣେ ବହୁତ ଭଲ ଡିରେକ୍ଟର, ସେ ଜଣେ ବହୁତ ଭଲ କଳାକାର ମଧ୍ୟ। ମୁଁ ଯେତେବେଳେ ତାଙ୍କ ସାଙ୍ଗରେ କାମ କରେ, ସେ ଅଭିନୟଟାକୁ ମୋତେ ଏତେ ସୁନ୍ଦର ବୁଝାନ୍ତି କିମ୍ବା କେବେ କେବେ ଅଭିନୟ କରିକି ଦେଖାନ୍ତି, ତାଙ୍କ ଭିତରେ ଯେଉଁ ଅଭିନେତାଟା ଥିଲା ସେଇଟା ଏଇଠି ବାହାରିକି ଆସିଲା, ଆମେ ଦେଖିବାକୁ ପାଇଲୁ।
କେତେ 10ରୁ କେତେ ମାର୍କ?
ଦର୍ଶକଙ୍କୁ ବାନ୍ଧିବ ସବୁବେଳେ ସ୍କ୍ରିନ୍ ପ୍ଲେ, କାହାଣୀ ବହୁତ ସୁନ୍ଦର କାମ କରିଛନ୍ତି ସବୁବେଳେ। ଅଭିନୟ ଦର୍ଶକଙ୍କୁ ସବୁଠାରୁ ଭଲ ଲାଗିବ। ଆଉ ମ୍ୟୁଜିକ୍ ଏଥିରେ ବହୁତ ବଢ଼ିଆ ହେଇଛି। ଗୌରବାନନ୍ଦ ବଢ଼ିଆ କାମ କରନ୍ତି ଅଲରେଡ଼ି, ଏଥିରେ ବି ତାଙ୍କର ସେ ପାରଦର୍ଶିତା ଯଥେଷ୍ଟ ଦେଖାଇଛନ୍ତି। ଆଉ ସବୁ ଦର୍ଶକ ବନ୍ଧୁମାନଙ୍କୁ ରିକ୍ୱେଷ୍ଟ କରିବି, ଆସନ୍ତୁ, ହଲ୍ ଅଭିମୁଖେ ବଢ଼ନ୍ତୁ, ଏଇ ସିନେମାଟି ଦେଖନ୍ତୁ, ଆପଣ ନିଶ୍ଚୟ ଭଲ ଲାଗିବ।
ଆଖି ବନ୍ଦ କଲେ ଅଭିଷେକ ଗୋଟେ କ୍ୟାରେକ୍ଟର କ'ଣ କିଏ ମନେ ପଡୁଛି?
ଏଠି ଏଇ ସିନେମାଟା ଏତେ ସୁନ୍ଦର ସୁନ୍ଦର ଚରିତ୍ରମାନଙ୍କୁ ବଛା ହେଇଛି, ଏତେ ସୁନ୍ଦର ଅଭିନୟ ସମସ୍ତେ କରିଛନ୍ତି, ଆଖି ବନ୍ଦ କରିବା ମାତ୍ରେ ପୁରା ସିନେମା ମନେ ପଡ଼ୁଛି, ପୁରା ସମସ୍ତଙ୍କ ଅଭିନୟ ମନେ ପଡ଼ୁଛି। ବିଭାସ ଭାଇଙ୍କର ଯେଉଁ ଦାନ୍ତଟା ଅଧିକ ମନେ ପଡ଼ୁଛି, ସିଏ ବହୁତ ହି ୟୁନିକ୍ ଦାନ୍ତ ଲଗେଇଛନ୍ତି, ଏଥିରେ ଏକ୍ସପେରିମେଣ୍ଟ ହେଇଛି। ସବୁ କଳାକାରମାନଙ୍କ ଉପରେ ଏମିତି କିଛି ଏକ୍ସଟ୍ରା ଅର୍ଡ଼ିନାରୀ ଏକ୍ସପେରିମେଣ୍ଟ ହେବା ନିହାତି ଆବଶ୍ୟକ।